ଡିକି ଭାଙ୍ଗି ଲୁଟି ନେଲେ ଲକ୍ଷେ ଟଙ୍କା। ପୁଣି ଏପରି ଘଟଣା ଘଟିଛି ଜଳେଶ୍ୱରରେ। ଜଳେଶ୍ୱରରେ ପୁଣି ଥରେ ଲୁଟ୍। ଜଳେଶ୍ବର ଥାନାଠୁ ମାତ୍ର 100 ମିଟର ଦୂରରେ ହାଟ ଛକରୁ 1 ଲକ୍ଷ ଟଙ୍କା ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଜମି ରେଜିଷ୍ଟ୍ରି କରିବାକୁ ଆସି ଘରକୁ ଫେରିବା ସମୟରେ ହାଟଛକ ନିକଟ ଏକ ମିଠା ଦୋକାନ ସମ୍ମୁଖରେ ଛିଡ଼ା ହୋଇ ମିଠା ଖାଇବା ପାଇଁ ଯାଇଥିଲେ। ମାତ୍ର କେଇ ମିନିଟ୍ ଭିତରେ ଡିକି ଭାଙ୍ଗି 1 ଲକ୍ଷ ଟଙ୍କା ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ ସିଲା ଥାନା ଚୁରୁମାରା ଗ୍ରାମର ଅନିରୁଦ୍ଧ ସାହୁ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ଛାନଭିନ ଆରମ୍ଭ କରିଛି।
ଅନିରୁଦ୍ଧ ସାହୁ। ଆମେ ରେଜିଷ୍ଟ୍ରି ଅଫିସକୁ ଯାଇଥିଲୁ, ଜମି ବିକ୍ରି କରିକି ପଇସା ଆଣୁଥିଲୁ। ତେଣୁ ଆମେ ବାଇକ୍ରେ ମିଠା ଦୋକାନ ପାଖରେ ବାଇକ୍ ଠିଆ କରିଥିଲୁ। ତେଣୁ ଆମେ ମିଠା ଖାଇ ଆସିକି ଗାଡ଼ି ଦେଖିବାକୁ ଆମ ସେଇଠି ଟଙ୍କା ନାହିଁ।
କେତେ ଟଙ୍କା ଥିଲା ଡିକିରେ?
ଲକ୍ଷେ ଟଙ୍କା।
ଆଚ୍ଛା, କ'ଣ ପାଇଁ ପଇସା ଆଣିଥିଲେ ଆପଣ?
ଆଜ୍ଞା, ମୁଁ ଜମି ବିକ୍ରି କରି, ଆମ ଘର ଅସୁବିଧା ଯୋଗୁଁ ଜମି ବିକ୍ରି କରିଥିଲି ଆଉ।
ଆଚ୍ଛା, ମାନେ କେଉଁ ଜାଗାରେ ଚୋରି ହେଲା?
ତ କିସ ସେଟା?
ଆଚ୍ଛା।
ଜଳେଶ୍ୱର ହାଟ ଛକ।
ଧନଞ୍ଜୟ କୁମାର ବୀର।
କ'ଣ ହେଇଛି ଘଟଣା?
ଏଇ ଲକ୍ଷେ ଟଙ୍କା ଚୋରି ହେଇଗଲା। ଆମେ ଆସିଥିଲୁ ଜମି କିଣିବା ପାଇଁ। ଜମି ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆମେ ଆସିଥିଲୁ ମିଠା ଦୋକାନକୁ, ଷ୍ଟେସନ୍ ଆମ ଜଳେଶ୍ୱର ହାଟ ଛକ ମିଠା ଦୋକାନ ହେଲା, ନାଁ ତାର ଜଗଦ୍ଧାତ୍ରୀ ମିଷ୍ଟାନ୍ନ ଭଣ୍ଡାର। ତେଣୁ ଆମେ ସେଇଠି ଜଷ୍ଟ ଗାଡ଼ି ପାର୍କ କରିକି ବସିଛୁ, ଫେର ତାପରେ ବ୍ୟାକ୍ କଲୁ। 2 ମିନିଟ୍ ଭିତରେ ଗାଡ଼ିରୁ ଡିକି, ମାନେ ଡିକି ଭାଙ୍ଗିକି ଲକ୍ଷେ ଟଙ୍କା ଗାୟବ କରିଦେଲେ।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ସଂସ୍ଥା ଟିଭି।